ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସ୍କଲାରସିପ୍ ବର୍ତ୍ତମାନ ଆପ୍ଲିକେସନ୍ ଡେଟ୍ ଆସିସାରିଛି। ଆଉ ଯେଉଁମାନେ ବି ବର୍ତ୍ତମାନ ରିନ୍ୟୁ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଡେଟ୍ ଲାଇନ୍ ବାହାରି ସାରିଛି ଆଉ ରିନ୍ୟୁ ପ୍ରୋସେସ୍ ମଧ୍ୟ ଚାଲି ସାରିଲାଣି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ସେଇ ଜିନିଷ ଦେଖିବା ଯେ ଯେଉଁମାନେ ବି +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲେ, ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ ସ୍କଲାରସିପ୍, ସେମାନେ ସ୍କଲାରସିପ୍ ମଧ୍ୟ ପାଇଛନ୍ତି ଆଉ ସେକେଣ୍ଡ ଇୟର୍ରେ ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ ସେମାନଙ୍କର କ'ଣ ସ୍କଲାରସିପ୍କୁ। ସେମିତି ଆପଣ +3ରେ ପଢ଼ୁଥିଲେ ମଧ୍ୟ ସେଇଭଳିଆ ଜିନିଷ, ଆପଣ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିସାରିଲା ପରେ ଆଉ 2 ବର୍ଷ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିଥାଏ। ତାହେଲେ ଆଜିର ଏ ଭିଡ଼ିଓରେ ଆମେ ସେଇ ପ୍ରୋସେସ୍କୁ ଦେଖିବା ଯେ ଆପଣମାନେ କେମିତି ସେଇ ସ୍କଲାରସିପ୍କୁ ରିନ୍ୟୁ କରିପାରିବେ ଆଉ ତା ପାଇଁ କ'ଣ ସବୁ ପ୍ରୋସିଜର୍ ଦରକାର ହେଉଛି, କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେଉଛି। ତାହେଲେ ଯିବା, ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଯେ ମୁଁ ବର୍ତ୍ତମାନ ଅଛି ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଚାହିଁଲେ ସେଇ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ। ଠିକ୍ ଅଛି। ତାହେଲେ ସ୍କଲାରସିପ୍ ଯେଉଁ ଓଡ଼ିଶାର ସ୍କଲାରସିପ୍ ପାଇଁ ଅଫିସିଆଲ୍ ୱେବସାଇଟ୍ରେ ଏଠି ଆପଣଙ୍କୁ ଲଗ୍ଇନ୍ ବଟନ୍ଟିଏ ଶୋ କରୁଛି। ତ ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ କରୁଛି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବରଟିକୁ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ୟୁନିକ୍ ନମ୍ବରଟି ଆପଣ ପୂର୍ବ ବର୍ଷ ଯେଉଁ ଆପ୍ଲାଏ କଲାବେଳେ ଆପଣଙ୍କୁ ମିଳିଥିବ, ସେଇଟା ଆପଣ ଦିଅନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ପାସୱାର୍ଡ଼ ଦେବେ। ଦେନ୍ ଆପଣ ଏଠି ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟି ଦେଇଛି, ସେଇଟାକୁ ଏଠି ଆପଣ ଲେଖିଦେବେ। ଏଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ସବୁ ଡିଟେଲ୍ସ ଦେଇଦେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିସାରିଛି। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଆଧାର ନମ୍ବରକୁ ଆପଣଙ୍କର ଭେରିଫାଏ କରିବା ପାଇଁ ପଡ଼ିବ। ଯଦି ଆଧାର ନମ୍ବରରେ କିଛି ଆପଣ ଯଦି ସୁଧାର କରିଥିବେ, କିଛି ଚେଞ୍ଜେସ୍ କରିଥିବେ, ତାହେଲେ ସେଇଟା ଏଇଠି ମଧ୍ୟ ଚେଞ୍ଜ ହେଇଯିବ ଆଧାର ନମ୍ବରକୁ ଭେରିଫାଏ କଲା ପରେ। ତା ପାଇଁ ଆପଣ ଏଠି ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଆଧାର ନମ୍ବର ପାଖରେ ଗୋଟେ ଭେରିଫାଏ ବଟନ୍ ମିଳିବ। ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିକି ଆଧାର ନମ୍ବରକୁ ଭେରିଫାଏ କରିପାରିବେ। ତ ଏଠି ଆମେ କ୍ଲିକ୍ କରିବା ଭେରିଫାଏ ବଟନ୍ ଉପରେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରରେ ଆଧାର କାର୍ଡ଼ଟି ଲିଙ୍କ୍ ଅଛି, ସେଠିକି ଗୋଟେ OTP ଯିବ ସେଇ ମୋବାଇଲ୍ ନମ୍ବରକୁ। ସିମ୍ପଲି ସେଇ OTP ଦେଇକି ଆପଣ ଏଠି ନିଜର ଆଧାର ନମ୍ବରକୁ ଭେରିଫାଏ କରିଦିଅନ୍ତୁ। ମୁଁ ସେଇଟା କରିସାରିଛି। ତ ବର୍ତ୍ତମାନ ଆମର ଏଇ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି dashboard, schemes and eligibility, apply scholarship ଏବଂ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍। ଠିକ୍ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ। ତ ଏଠି ଆପଣ ଯାହା ବି ଯେଉଁଠି ଆପ୍ଲାଏ କରିଥିବେ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ତ ଦେଖନ୍ତୁ, ଏଠି ଆମେ ପ୍ରଥମେ ଯେଉଁ ଆପ୍ଲିକେସନ୍ ଭରିଥିଲେ, ତାକୁ ହିଁ ଆମେ ରିନ୍ୟୁ କରିବା। ରିନ୍ୟୁ ଇନ୍ ସେମ୍ କୋର୍ସରେ, ମାନେ ସେଇ କୋର୍ସରେ ହିଁ ଆପଣ ପଢ଼ୁଛନ୍ତି। ଯେହେତୁ ଆପଣ +3 ଫାର୍ଷ୍ଟ ଇୟର୍ରେ ଜଏନ୍ ହେଇଛନ୍ତି, ତ ସେକେଣ୍ଡ ଇୟର୍ରେ ମଧ୍ୟ ସେମ୍ କୋର୍ସ, ତାପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ନୂଆ କୋର୍ସରେ ପଢ଼ୁଛନ୍ତି, ତାହେଲେ ତଳ ଅପସନ୍ରେ ଆପଣଙ୍କୁ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ, ତା ଉପରେ ଆପଣ କ୍ଲିକ୍ କରିକି କରିପାରିବେ। ତ ଆମେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବା। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଯାହା ବି ଥିବ, ସବୁଗୁଡ଼ାକ ଆସିଯିବ। ଆଗରୁ ଆପଣ ଫିଲ୍ଅପ୍ କରିଥିଲେ, ସବୁକିଛି ସେଭ୍ ହେଇକି ଥିବ, ସେଇଟା ଆସିଯିବ। ସିମ୍ପଲି ଆପଣଙ୍କୁ ଆଉ ଏଥିରେ କିଛି ଚେଞ୍ଜେସ୍ କରିବାର ନାହିଁ। ତ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି, ସରି, ନେକ୍ସଟ ନୁହଁ, ଏଠି ଆପଣଙ୍କୁ ଆଧାର ନମ୍ବରକୁ ଭେରିଫାଏ କରିବା ପାଇଁ ପଡ଼ିବ ପ୍ରଥମେ, ସେଇଟା କହୁଛି। ତ ଆଧାର ନମ୍ବରକୁ ଭେରିଫାଏ କରିବା ପାଇଁ ଏଠି ଆପଣଙ୍କ ଆଧାର ନମ୍ବର ଯେଉଁ ରହିଛି, ସେଇ ସାଇଡ଼୍ରେ ଆପଣଙ୍କୁ ଗୋଟେ ଭେରିଫାଏ ବଟନ୍ ମିଳିବ। ସେଇ ଭେରିଫାଏ ବଟନ୍ରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବରକୁ ପୁଣି ଥରେ ଆପଣ ଭେରିଫାଏ କରିନିଅନ୍ତୁ। ତ ସିମ୍ପଲି ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କୁ OTP ଯିବ। OTPଟି ଏଇଠି ଆପଣ ଦେଇଦେବେ। OTPଟି ଦେଇସାରିଲା ପରେ ଭେରିଫାଏ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଭେରିଫାଏ ହେଇଯିବ। ବର୍ତ୍ତମାନ ଆପଣ ଯାଇକି ଏଠି ଦେଖନ୍ତୁ, ଓକେ ଉପରେ ଆମେ କ୍ଲିକ୍ କରିନେବା। ବର୍ତ୍ତମାନ ଆପଣ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଆଗକୁ ବଢ଼ିପାରିବେ। ତ ସିମ୍ପଲି ନେକ୍ସଟ ଉପରେ ଏଠି କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟେଡ଼ ସକ୍ସେସଫୁଲି। ତ ଓକେ ଉପରେ କ୍ଲିକ୍ କରିବା। ଦେନ୍ ଏକାଡେମିକ୍ ଇନଫର୍ମେସନ୍ ଏଠି ଆପଣଙ୍କୁ ଶୋ କରିଯିବ ଯେ ଆପଣଙ୍କର 10th ହେଉ, +2 ହେଉ, ଯାହା ବି ଆପଣଙ୍କର ମାର୍କସ୍ ଥିଲା, ସବୁକିଛି ଇନଫର୍ମେସନ୍ ଶୋ କରିଯିବ। ତ ଏଠି ଆପଣଙ୍କୁ ସିମ୍ପଲି ନେଚର୍ ଅଫ୍ କୋର୍ସ ଏଠି ଦେଖନ୍ତୁ ସିଲେକ୍ଟ ଅଛି। ୟା ଉପରେ କ୍ଲିକ୍ କରିକି ଆପଣ ଏଠି ଜେନେରାଲ୍ କିମ୍ବା ସେଲ୍ଫ ଫାଇନାନ୍ସିଂ ଚୁଜ୍ କରିବେ, ଯେଉଁଟା ବି ଆପଣଙ୍କର ଥିବ। ତାପରେ ଆପଣଙ୍କର ଏଠି ସବୁକିଛି ଡିଟେଲ୍ସ ଶୋ କରିଥିବ, ଏନରୋଲମେଣ୍ଟ ଡେଟ୍ ସବୁକିଛି। ତାପରେ ଏଠି ଦେଖନ୍ତୁ, ଇୟର୍ ଆପଣଙ୍କର କେଉଁ ଇୟର୍, ସେଇଟା ବି ଶୋ କରୁଥିବ। ନେକ୍ସଟ ଆପଣ ଯିବେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, କିଛି ସେମିତି ରହିବା ପାଇଁ ଦେବେ। ତାପରେ ଆପଣଙ୍କୁ ଆଡ଼ମିସନ୍ ଡେଟ୍ଟି ଚେଞ୍ଜ କରିବା ପାଇଁ ପଡ଼ିବ, ମାନେ କରେଣ୍ଟ ଇୟର୍ର ଏଇ ବର୍ଷ ଆପଣ କେଉଁ ତାରିଖରେ ଜଏନିଂ ହେଇଛନ୍ତି, ସେଇଟା ଆପଣଙ୍କର ଜଏନିଂ ରିସିପ୍ଟରେ ଥିବ। ତ ସେଇଠୁ ଆପଣ ଏଠି ଆଡ଼ମିସନ୍ ଡେଟ୍ଟିକୁ ସିମ୍ପଲି ସିଲେକ୍ଟ କରନ୍ତୁ। ତା ପାଇଁ ଆପଣ ଏଠି ଚୁଜ୍ କରିବେ କ୍ୟାଲେଣ୍ଡରରୁ ଆପଣଙ୍କର ଡେଟ୍ଟି। ଡେଟ୍ଟି ଦେଇସାରିଲା ପରେ ତାପରେ ଆପଣଙ୍କୁ ଏଠି ଆଉ କିଛି କରିବାର ନାହିଁ। ତ ସିମ୍ପଲି ଆପଣ ଏଠି ତଳକୁ ଚାଲିଯାଆନ୍ତୁ। ସବୁକିଛି ଏଠି ସବୁ ଠିକ୍ ଅଛି। ଦେନ୍ ଆପଣ ଏଠି ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ।
ତ ଦେଖନ୍ତୁ, ମୁଁ ଏଠି ସେଭ୍ ଆଣ୍ଡ ଡ୍ରାଫ୍ଟ କରିବି, କାହିଁକିନା ସେଭ୍ କରିଦେଲା ପରେ ଆମର ଇନଫର୍ମେସନ୍ଟି ସେଭ୍ ହେଇଯିବ। ଦେନ୍ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରହିଛି ଇଲିଜିବିଲିଟି ଯେଉଁ କ୍ରାଇଟେରିଆ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, OBC certificate ଦେବାର ଥିଲା, କିନ୍ତୁ ଆଗରୁ ଯେହେତୁ ଆପଣ ଏଠି ଭରିକି ରଖିଛନ୍ତି, ତ ଏଠି ଆପଣଙ୍କୁ କେବଳ ଗୋଟିଏ ଜିନିଷ ଭରିବା ପାଇଁ ପଡ଼ିବ ଯେ ଏ ଯେଉଁ ଇନକମ୍ ସାର୍ଟିଫିକେଟ୍ଟି କାହା ନାଁରେ ଇସ୍ୟୁ ହେଇଛି। ଠିକ୍ ଅଛି, ତାହେଲେ ଇନକମ୍ ସାର୍ଟିଫିକେଟ୍ଟି ଯାହା ନାଁରେ ବି ଇସ୍ୟୁ ଅଛି, ସେଇଟା ଆପଣ ଏଠି ଭରିଦିଅନ୍ତୁ। ଆପଣଙ୍କ ବାପାଙ୍କ ନାଁରେ ଥିଲେ ବାପାଙ୍କ ନାଁ ଦେବେ, ମାଆଙ୍କ ନାଁରେ ଥିଲେ ମାଆଙ୍କ ନାଁ ଭରିଦେବେ। ତାପରେ ଆପଣଙ୍କୁ ଏଠି OBC ସାର୍ଟିଫିକେଟ୍ଟି କାହା ନାଁରେ ଇସ୍ୟୁ ହେଇଛି, ସେଇଟା ଭରିବା ପାଇଁ ପଡ଼ିବ। ତାହେଲେ OBC ସାର୍ଟିଫିକେଟ୍ଟା ନିଶ୍ଚିତ ଭାବେ ଷ୍ଟୁଡେଣ୍ଟଙ୍କ ନାଁରେ ହିଁ ଇସ୍ୟୁ ହେଇଥିବ, ତେଣୁ ଏଠି ଷ୍ଟୁଡେଣ୍ଟଙ୍କ ନାଁଟି ଭରିଦିଅନ୍ତୁ। ତ ସିମ୍ପଲି ଏଠି ନାଁଟି ଭରି ସାରିଲା ପରେ ଆପଣ ଏଠି ଚେକ୍ କରିନେବେ ଯେ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତା ପୂର୍ବରୁ ଆମେ ଏଠି ସେଭ୍ କରିଦେବା ଟିକେ। ସେଭ୍ ହେଇସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇନଫର୍ମେସନ୍ ସକ୍ସେସଫୁଲି ସେଭ୍ ହେଇଯିବ। ତ ଓକେ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଆସିଯିବ, ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍। ତ ଟିକେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ଏଠି ଆପଣଙ୍କର ଆଧାରଟି ଟ୍ୟାଗ୍ ଅଛି ନା ନାହିଁ ଆକାଉଣ୍ଟ ସହିତ, ୟେସ୍ କରିଦିଅନ୍ତୁ। ତ ୟେସ୍ କଲା ପରେ ସିମ୍ପଲି ଆପଣ ଏଠି ସେଭ୍ ଏଜ୍ ଡ୍ରାଫ୍ଟ କରିବେ କିମ୍ବା ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଫର୍ମଟି ଏଇଭଳିଆ ଶୋ ହୋଇଯିବ ଆପଣଙ୍କ ପାଖରେ। ତ ଏଠି ବି ଚେକ୍ କରିନିଅନ୍ତୁ ଯେ ସବୁକିଛି ଡିଟେଲ୍ସ ଯାହା ବି ଆପଣ କିଛି ଭରିଲେ ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ତଳେ ଆପଣଙ୍କୁ କିଛି ବକ୍ସ ମିଳିବ। ସେଇ ବକ୍ସରେ ଆପଣଙ୍କୁ ସିମ୍ପଲି ସବୁ ଯାକରେ ଟିକ୍ କରିଦେବାର ଅଛି। ତ ସବୁଗୁଡ଼ାକ ବକ୍ସରେ ଟିକ୍ କରିସାରିଲା ପରେ ଆପଣ ଏଠି କନଫର୍ମ କରିପାରିବେ କିମ୍ବା ଯଦି ଭୁଲ ଅଛି ମୋଡ଼ିଫାଇ କରିପାରିବେ। ତ ଆମର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତ ମୁଁ ଏଠି କନଫର୍ମ ଉପରେ ସିମ୍ପଲି କ୍ଲିକ୍ କରିବି। ତାହେଲେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କଲେ ଏଭଳିଆ ପପଅପ୍ ଆସିବ। ଏଠି ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆବେଦନ ହେଇସାରିଛି, ଆପଣଙ୍କୁ ଏଠି କଂଗ୍ରାଚୁଲେସନ୍ ମେସେଜ୍ ମଧ୍ୟ ଆସିସାରିଛି। ତ ଆପଣ ସେଇ ଫର୍ମଟିକୁ ପ୍ରିଣ୍ଟ କରିବା ପାଇଁ ସିମ୍ପଲି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲାରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ସେଇଟା ଆପଣଙ୍କୁ ଶୋ କରିଯିବ। ଏଇଠୁ ଆପଣ ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ନେଇପାରିବେ। ଏଠି ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିକି ଆପଣ ଏଇଠୁ ଫର୍ମଟିକୁ ପ୍ରିଣ୍ଟ ନେଇଯାଆନ୍ତୁ।
ସୋ ଇଏ ଥିଲା ଡିଟେଲ୍ ପ୍ରୋସିଜର୍ ଯେ କେମିତି ଆପଣ ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ ତାକୁ ରିନ୍ୟୁ କରିପାରିବେ। ଆଉ ଫ୍ରେଶ୍ ଆପ୍ଲିକେସନ୍ ଯଦି ଆପଣ ଆପ୍ଲାଏ କରିବା ପାଇଁ କେମିତି ପ୍ରୋସିଜର୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଯିବି ଯେ ଫ୍ରେଶ୍ ମାନେ ନୂଆ ଆପ୍ଲିକେସନ୍ ଆପଣ କେମିତି ଆବେଦନ କରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି କିଛି ବି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।